ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ଏକ ମାସ ଧରି ସକାଳ ଧୂପରେ ବାଳଭୋଗ ନୀତି ହେବ। ମାସକ ଯାକ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏ ବେଶ ଦେଖିବା ପାଇଁ ପୁରୀରେ ଭକ୍ତଙ୍କ ଭିଡ଼ ଜମୁଛି। ଆଜି ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ ଓ ଅବକାଶ ନୀତି ସରିବା ପରେ ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ଆରମ୍ଭ ହୋଇଥିଲା। ପରେ ରୋଷହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ସକାଳ ଧୂପ ସରିବା ପରେ ସ୍ୱତନ୍ତ୍ର ବାଳଧୂପ କରାଯାଇଥିଲା। ଏକ ମାସ 5 ଦିନ ଧରି ମହାପ୍ରଭୁଙ୍କ ବାଳଧୂପ ସହ ରାଧା ଦାମୋଦର ବେଶ କରାଯିବ। ସେପଟେ ଆଜିଠାରୁ ଦକ୍ଷିଣ ଓଡ଼ିଶା ସମେତ କିଛି ସେବାୟତ ପରିବାରର ହବିଷ୍ୟାଳି କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ତେବେ ଏ ସମ୍ପର୍କରେ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ଶ୍ରୀମନ୍ଦିରରେ ମହାଧାର୍ମିକ କାର୍ତ୍ତିକ ମାସ ପାଇଁ ଆଜିଠାରୁ ବାଳଧୂପର ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇସାରିଛି। ଶ୍ରୀମନ୍ଦିରରେ କ'ଣ ସବୁ ନୀତିକାନ୍ତି ରହିଥାଏ ଏବଂ ବାଳଧୂପ ସହିତ ଯେଉଁ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ହୋଇଥାଏ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ମୁକ୍ତିକାନ୍ତ ପ୍ରତିହାରୀ। ମୁଁ ତାଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଯେଉଁ ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ପାଇଁ ଯେଉଁ ବାଳଧୂପର ସ୍ୱତନ୍ତ୍ର ନୀତି ଆଜିଠାରୁ ଆରମ୍ଭ ହୋଇଛି, କ'ଣ ଏଇ ବାଳଧୂପ କ'ଣ, ଆର ବିଶେଷତ୍ୱ କ'ଣ, ପ୍ରଥମେ ଦର୍ଶକଙ୍କ ପାଇଁ ଜାଣିବା ପାଇଁ ଚାହିଁବେ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଜିଠାରୁ ଏକ ପୁଣ୍ୟ ମାସର ଶୁଭାରମ୍ଭ, ଯାହାକି କାର୍ତ୍ତିକ ମାସ। ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଏ କାର୍ତ୍ତିକ ମାସ ପାଇଁ ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ବ୍ରତ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଆଜିଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ 5 ଦିନ ଧରି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର ଏହି କାର୍ତ୍ତିକ ବ୍ରତ। ଏହି କାର୍ତ୍ତିକ ବ୍ରତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ଏବଂ ସ୍ୱତନ୍ତ୍ର ଭୋଗ, ଅଧିକା ଭୋଗ ମଧ୍ୟ ରହିଛି, ଯାହାକି ରାଧା ଦାମୋଦର ବେଶ ଏବଂ ବାଳଧୂପ। ରାଧା ଦାମୋଦର ବେଶ ଆଜିଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏକ ମାସ 5 ଦିନ, ଏକ ମାସ ଧରି ମହାପ୍ରଭୁ ଭକ୍ତମାନଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ ପ୍ରଦାନ କରିବେ। ପଞ୍ଚୁକ 5 ଦିନ ଅନ୍ୟାନ୍ୟ ବେଶ ସବୁ ରହିଛି। ଏହି କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଅଧିକା ଭୋଗ, ଯାହାକି ବାଳଧୂପ, ସକାଳ ଧୂପ ପରେ ଅନୁଷ୍ଠିତ ହୋଇଥାଏ। ବାଳଧୂପରେ ମହାପ୍ରଭୁଙ୍କର ବିଭିନ୍ନ ଖଇ, ଚୂଡ଼ା ଭଜା, ଇଏ ନିହା ଭଜା, ଚାଉଳ ଭଜା ଏବଂ ଇଏ ମକା ଭଜା ଇତ୍ୟାଦି ବିଭିନ୍ନ ପ୍ରକାରର ପଞ୍ଚବର୍ଣ୍ଣୀର ମହାପ୍ରଭୁଙ୍କର ଭୋଗ ଲାଗିଥାଏ। ଫଳମୂଳ ଇତ୍ୟାଦି ଭୋଗ ଲାଗିଥାଏ। ବାଳଧୂପ ଏକ ସ୍ୱତନ୍ତ୍ର ନୀତି, ଯାହାକି ଏକ ମାସ 5 ଦିନ ଧରି କାର୍ତ୍ତିକ ବ୍ରତ ପାଇଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ।
କୁହାଯାଏ ମହାପ୍ରଭୁ ଯେଉଁ ରାଧା ଦାମୋଦର ବେଶ, ତାହା ମଧ୍ୟ ଆଜିଠୁ ଆରମ୍ଭ ହୋଇଥାଏ। ପ୍ରକୃତରେ କ'ଣ?
ରାଧା ଦାମୋଦର ବେଶ ଇଏ କାର୍ତ୍ତିକ ବ୍ରତରେ ଯେଉଁ ମା ମାଉସୀମାନେ ହବିଷ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ସେ ରାଧା ଦାମୋଦର ବ୍ରତ ହିଁ ପାଳନ କରିଥାନ୍ତି, ଚଉରା ମୂଳରେ ପାଳନ କରିଥାନ୍ତି।